ଚିକିଟି ବ୍ଲକ ବାହିନୀପତିସ୍ଥିତ ଓଁ ଶ୍ରୀଗୁରୁ ଆଦିବାସୀ ଆବାସିକ ଉଚ୍ଚ ବିଦ୍ୟାଳୟ ଧାନଘରଠାରେ ବ୍ଲକ ସ୍ତରୀୟ ଶିଶୁ ବିଜ୍ଞାନ ମେଳା ଗୋଷ୍ଠୀ ଶିକ୍ଷା ଅଧିକାରୀ ବସନ୍ତ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚିକିଟି ତହସିଲଦାର ବଳଦେବ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଏବିଓ ନିଗମାନନ୍ଦ ପଣ୍ଡା, ସୀମାଞ୍ଚଳ ପଣ୍ଡା, ସିଆରସିସି ଭବାନୀ ଶଙ୍କର ମହାପାତ୍ର ଓ ପ୍ରଧାନ ଶିକ୍ଷକ ସୁଦୀପ୍ତ କୁମାର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ବିଇଓ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବ୍ଲକର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଗାଇଡ୍ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ଉପସ୍ଥିତ ହୋଇଥିବା ପ୍ରକଳ୍ପଗୁଡ଼ିକ ମଧ୍ୟରୁ 5 ଗୋଟି ପ୍ରକଳ୍ପ ମନୋନୀତ ହୋଇ ଅତିଥିଙ୍କ ଦ୍ୱାରା ମାନପତ୍ର ସହ ପୁରସ୍କୃତ ହୋଇଥିଲେ। ବଡ଼ କେଳଛୁରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଲିପ୍ସା ପ୍ରଧାନ ପ୍ରଥମ, ଗିରିସୋଲା ମଦନମୋହନ ଉଚ୍ଚ ବିଦ୍ୟାଳୟ ପି ଭବାନୀ ରେଡ୍ଡି ଦ୍ୱିତୀୟ, ମାଧବନ୍ଧ ଉତ୍କଳମଣି ବିଦ୍ୟାପୀଠର ସସ୍ମିତା ଗୌଡ଼ ତୃତୀୟ, କଳବାଡ଼ ବାରାହୀ ବିଦ୍ୟାପୀଠର ସୋନାଲି ସାହୁ ଚତୁର୍ଥ, ଚିକିଟିଗଡ଼ ଆର୍ଏଲ୍ ବାଳିକା ବିଦ୍ୟାଳୟର ସ୍ମୃତିରାଣୀ ବେଜ୍ ପଞ୍ଚମ ସ୍ଥାନ ଅଧିକାର କରିଥିଲେ। ବମଗୋଇ ପାର୍ବତୀ ଆମା ବାଳିକା ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଲକ୍ଷ୍ମୀନାରାୟଣ ପଣ୍ଡା, ମଣିପଡ଼ିଆ ଶ୍ରୀ ଗୋପାଳ ଦାସ ନୋଡାଲ ବିଦ୍ୟାପୀଠର ସହକାରୀ ଶିକ୍ଷକ ପ୍ରିୟତୋଷ ଦାସ ପ୍ରକଳ୍ପଗୁଡ଼ିକୁ ଚୟନ କରିଥିଲେ। ଏବିଓ ନିଗମାନନ୍ଦ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ସହଯୋଗ କରିଥିଲେ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।